ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଡକା ବାଜୁଛି ମହିମା ହେ, ଡକା ବାଜୁଛି ମହିମା। ଡକାର କରି କର୍ଣ୍ଣେ ଗିରନ ଶୁଣ କାହିଁକି ବିଚିତ୍ର କର୍ମା ହେ, ଡକା ବାଜୁଛି ମହିମା। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଆମେ ଶ୍ରବଣ କରୁଛେ ଏତେ ଦିନ ଧରି, ଯେଉଁ ସ୍କନ୍ଦ ପୁରାଣର କଥା ଆମେ ଶ୍ରବଣ କରୁଛେ, ସେଇ ସ୍କନ୍ଦ ପୁରାଣ ଅନୁସାରେ ପ୍ରଭୁଙ୍କର ତ ପ୍ରତିଷ୍ଠା ହେଇଯାଇଛି, ପ୍ରଭୁଙ୍କୁ ତ ବ୍ରହ୍ମା ପ୍ରତିଷ୍ଠା କରିଦେଇଛନ୍ତି, ପ୍ରଭୁଙ୍କୁ ବ୍ରହ୍ମା ପ୍ରତିଷ୍ଠିତ କରିଛନ୍ତି ସତ, କିନ୍ତୁ ଶାସ୍ତ୍ର କହେ ଯେ ପ୍ରଭୁ ପ୍ରତିଷ୍ଠା ହେଇନାହାନ୍ତି, ପ୍ରଭୁ ପ୍ରତିଷ୍ଠିତ ହେଇନାହାନ୍ତି। ପ୍ରଭୁ ପ୍ରତିଷ୍ଠିତ ହେବା ଆଳରେ ବ୍ରହ୍ମାଙ୍କୁ ପ୍ରତିଷ୍ଠିତ କରେଇଛନ୍ତି, ପ୍ରଭୁ ପ୍ରତିଷ୍ଠିତ ହେବା ଆଳରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରତିଷ୍ଠିତ କରେଇଛନ୍ତି। ଆଜି ପର୍ଯ୍ୟନ୍ତ ସେଇମାନଙ୍କର କଥା ଲୋକମୁଖରେ ଗାଇ ଆସିଛନ୍ତି ସମସ୍ତେ ଯେ କେତେ ମହାନ କାର୍ଯ୍ୟ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ଯେଉଁ ଦିବ୍ୟ ମୂର୍ତ୍ତିକୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଛନ୍ତି, ଯେଉଁ ଦିବ୍ୟ ମୂର୍ତ୍ତିକୁ ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି, ସେ ବ୍ରହ୍ମା ପ୍ରତିଷ୍ଠା କରିବା ଆଳରେ ବ୍ରହ୍ମାଙ୍କୁ ପ୍ରତିଷ୍ଠିତ କରିଦେଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରତିଷ୍ଠିତ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏ ସଂସାର ତାଙ୍କରି କଥାକୁ, ତାଙ୍କରି ଗାଥାକୁ ଗାୟନ କରୁଛି। ଯେଉଁ ମୂର୍ତ୍ତି ବସିଛନ୍ତି ରତ୍ନ ସିଂହାସନ ଉପରେ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ ସେଠି ବସିଛନ୍ତି, ସମସ୍ତେ ସେ ରୂପକୁ ଦର୍ଶନ କରୁଛନ୍ତି। ସେଇ ରୂପ ଭିତରେ ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏ ସମସ୍ତ କଥାକୁ ସନ୍ଦର୍ଶନ କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। କିନ୍ତୁ ସେଇ ଯେଉଁ ରୂପ, ସେଇ ଯେଉଁ ପ୍ରଭୁଙ୍କର ଯେଉଁ ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି, ସମସ୍ତେ ସେଇ କଥାକୁ ଦେଖୁଛନ୍ତି ଯେଉଁ କଥା ଶାସ୍ତ୍ର କହେ ଯେ ସେଠି ପ୍ରଭୁ ସିନା ଦିବ୍ୟ ମୂର୍ତ୍ତି ହେଇ ବସିଛନ୍ତି, ସେଠି ପ୍ରଭୁ ସିନା ସ୍ୱୟଂ ବ୍ରହ୍ମ ହିସାବରେ ବସିଛନ୍ତି, କିନ୍ତୁ ସେଇ ପ୍ରଭୁ ମୋରି ନିଜର ପ୍ରଭୁ, ମୋରି ଅନ୍ତରଙ୍ଗ ପ୍ରଭୁ, ମୋରି ପ୍ରତ୍ୟେକ ସମୟରେ ମୋରି ଭିତରେ ଥାଇ ମୋତେ ପରିଚାଳିତ କରୁଥିବା ପ୍ରଭୁ। ଆମେ ସମସ୍ତେ ସେଇ କଥା ଭାବୁ ଯେ ସେ ତ ବ୍ରହ୍ମ, ଆମେ ତ ତାଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଆମେ ତ ବ୍ରହ୍ମଙ୍କ ପାଖରେ ପହଞ୍ଚିବାକୁ ହେଲେ ଅନେକ ସାଧନ କରିବାକୁ ପଡ଼େ, ଅନେକ ତପସ୍ୟା କରିବାକୁ ପଡ଼େ, କିନ୍ତୁ ବ୍ରହ୍ମ ଆମକୁ ଏତେ ସହଜରେ ସୁଲଭ ହେଇଯାଇଛନ୍ତି, ଏତେ ବିନା ସାଧନାରେ ଯେଉଁ ବ୍ରହ୍ମ ଆମକୁ ମିଳିଯାଉଛନ୍ତି ରତ୍ନ ସିଂହାସନ ଉପରେ, ଆମେ ପ୍ରଭୁଙ୍କ ସହିତ ସାଯୁଜ୍ୟ ହୋଇପାରୁଛେ, ସାମୀପ୍ୟ ହୋଇପାରୁଛେ, ତାଙ୍କୁ ଦର୍ଶନ କରିପାରୁଛେ, ଯାହାକୁ କି ଅଣରଣୀୟାନ ମହତ ମହିୟାନ କୁହାଯାଏ, ଯାହାକୁ ଶୃଣତ୍ୟ କର୍ଣ୍ଣମ ପସତ୍ୟ ଚକ୍ଷୁ କୁହାଯାଏ, ଆମେ ତାଙ୍କୁ ସ୍ୱୟଂ ସାକାର ରୂପରେ ଦର୍ଶନ କରୁଛେ। ସେଇ କଥା ଶାସ୍ତ୍ର କହେ ଯେ ଶ୍ରୀନାଥେ ଜାନକୀନାଥେ ଅଭେଦ୍ୟ ପରମାତ୍ମନେ ତଥାପି ମମ ସର୍ବସ୍ୱಂ ରାମଂ ରାଜୀବ ଲୋଚନମ। ସେ ଚାହେ ଅଭେଦ୍ୟ ହୁଅନ୍ତୁ, ସେ ଚାହେ ପରମାତ୍ମା ହୁଅନ୍ତୁ, ସେ ଚାହେ ଶ୍ରୀନାଥ ହୁଅନ୍ତୁ କି ସେ ଜାନକୀନାଥ ହୁଅନ୍ତୁ, ସିଏ ମୋର ନିଜର, ମୋରି ପ୍ରିୟ, ମୋର ଅନ୍ତରଙ୍ଗ ଏବଂ ପ୍ରତ୍ୟେକ ସମୟରେ ମୋ ପାଖରେ ଅଛନ୍ତି। ଆମେ ପ୍ରଭୁଙ୍କୁ ନିଜର କରିନେଇଛୁ, ଆମେ ପ୍ରଭୁଙ୍କୁ ଅନ୍ତରଙ୍ଗ କରିନେଇଛୁ। ସେଇ ଯେଉଁ ରତ୍ନ ସିଂହାସନ ଉପରେ ପ୍ରଭୁ ବସିଛନ୍ତି, ସିଏ ଆମ ଭଳି ଲୀଳା କରୁଛନ୍ତି, ପ୍ରତ୍ୟେକ ସମୟରେ ମାନବୀୟ ଲୀଳାକୁ କରୁଛନ୍ତି, ଆଉ ଆମଠାରୁ ସେବା ଗ୍ରହଣ କରିବା ପାଇଁ ସେଠି ବସିଛନ୍ତି, ସେବା ଗ୍ରହଣ କରି ମୁକ୍ତିକି ପ୍ରଶସ୍ତ କରିବା ପାଇଁ ସେଠି ବସିଛନ୍ତି। ସେଇ ପ୍ରଭୁଙ୍କୁ ଆରାଧନା କରାଯାଉଛି। ଆଜି ସମସ୍ତେ ସେଇ ପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ଯେଉଁ ପ୍ରଭୁ ସେଇ ରତ୍ନ ସିଂହାସନ ଉପରେ ବସି ତାଙ୍କର କ'ଣ କ'ଣ ନୀତିକାନ୍ତି ହେବ, ତାଙ୍କର କ'ଣ କ'ଣ ସେଠି ପାଳନ କରାଯିବ, କେତେ ପର୍ବ ପାଳନ କରାଯିବ, ଯେଉଁ ଦ୍ୱାଦଶ ପର୍ବ ସେଠି କିଭଳି ରୀତିନୀତି ଅନୁସାରେ ପାଳନ କରାଯିବ, ସେ କଥାକୁ ସେଇ ଦାରୁମୂର୍ତ୍ତି କହୁଛନ୍ତି। ତେଣୁ ଆମେ ଭାବିବା ନାହିଁ ଯେ ସେ ଦାରୁମୂର୍ତ୍ତି ସେ କିଛି ଜାଣୁନାହାନ୍ତି। ସେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସେ କଥା ବି କହିପାରନ୍ତି, ସେ ସମସ୍ତଙ୍କର ଦୁଃଖକୁ ହରଣ କରିପାରନ୍ତି। ସେଇ ପ୍ରଭୁ ସେଇ ସିଂହାସନ ଉପରେ ବସିଛନ୍ତି ଏବଂ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ସେଠି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏ କଥାକୁ ଆମେ ଯେତେବେଳେ ଚିନ୍ତା କରୁ, ଆମେ ପ୍ରଭୁଙ୍କୁ ବେଦର ରୂପ ବୋଲି କହୁ, ଆମେ ପ୍ରଭୁଙ୍କୁ ଅଣରଣୀୟାନ ମହତ ମହିୟାନ ବୋଲି କହୁ, କିନ୍ତୁ ସେଇ କାଳିଆରେ ମୋ ଦୁଃଖ ଟିକେ ନେଇଯା ବୋଲି ଆମେ ଯେତେବେଳେ କୃତାଞ୍ଜଳି ପୁଟରେ ତାଙ୍କ ପାଖରେ ଅଳି କରୁ, ସେତେବେଳେ ଆମେ ଭାବୁନା ସେ ବ୍ରହ୍ମ ବୋଲି, ଆମେ ଭାବୁ ସେ ଆମ ନିଜର ବୋଲି। ଆମେ ଭାବୁନା ସେ ପରମ ବ୍ରହ୍ମ ବୋଲି, ଆମେ ଭାବୁ ସେ ଆମ ଭିତରେ ରହିଛନ୍ତି, ଆମକୁ ପ୍ରତ୍ୟେକ ସମୟରେ ପରିଚାଳିତ କରୁଛନ୍ତି। ସେଇ ପ୍ରଭୁ ବସିଛନ୍ତି। ଯେଉଁ କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯେତେବେଳେ ପ୍ରଭୁ ରାମ ଅବତାରିତ ହେଲେ, ଯେତେବେଳେ ମାଆଙ୍କ ଆଗରେ ଠିଆ ହେଇଛନ୍ତି, ମା କହିଲେ, ପ୍ରଭୁ ଇଏ ଚତୁର୍ଦ୍ଧାମୂର୍ତ୍ତି ରୂପ ଆପଣ ଧରିଛନ୍ତି, ଆପଣ ମାନବ ଶରୀରକୁ ଧାରଣ କରନ୍ତୁ। ଆପଣ ଗୋଟେ ଛୋଟିଆ ଛୁଆ ସିନା ହେଲେ ତାପରେ ଲୋକ ଭାବିବେ ଯେ ମୁଁ ତୁମକୁ ଜନ୍ମ କରିଛି ବୋଲି। ପ୍ରଭୁ ଛୋଟ ଛୁଆ ହେଇଯାଇଛନ୍ତି, କିନ୍ତୁ ମୁରୁକି ମୁରୁକି ହସୁଛନ୍ତି ମାଆଙ୍କୁ ଚାହିଁକି। ମା କହିଲେ, ପ୍ରଭୁ ଆପଣ ଟିକେ କାନ୍ଦି ଦିଅନ୍ତୁ। ପ୍ରଭୁ କହିଲେ, କାନ୍ଦିବି କାହିଁକି, ମୁଁ ତ କାନ୍ଦେ ନାହିଁ। जो ଆନନ୍ଦ ସିନ୍ଧୁ ସୁଖ ରାଶି, ଶିକର ତେ ତ୍ରୈଲୋକ୍ୟ ସୁପାସି, जो ସୁଖ ଧାମ ରାମ ଅସ ନାମା, ଅଖିଳ ଲୋକ ଲାୟକ ବିଶ୍ରାମା। ମୁଁ ତ କାନ୍ଦି ପାରିବି ନାହିଁ, ମୁଁ ତ ଆନନ୍ଦର ସିନ୍ଧୁ, ମୁଁ ତ ସମସ୍ତଙ୍କୁ ଖୁସି ଦେବା ବାଲା, ମୁଁ ତ ସମସ୍ତଙ୍କୁ ଆନନ୍ଦ ଦେବା ବାଲା। ମା କହିଲେ, ହେ ପ୍ରଭୁ, ଯଦି ଆପଣ ନ କାନ୍ଦିବେ ତାହେଲେ ଏ ସଂସାର ଆପଣଙ୍କୁ ଗ୍ରହଣ କରିବ ନାହିଁ। କାହିଁକି ନା ଏ ସଂସାରରେ ସମସ୍ତେ ହେଉଛନ୍ତି ଦୁଃଖୀ, ସମସ୍ତେ କଷ୍ଟରେ ଅଛନ୍ତି। ଦୁଃଖାଳୟମ ଅଶାଶ୍ୱତମ, ଏଠି ପ୍ରତ୍ୟେକ ସମୟରେ ଆମକୁ ଦୁଃଖ ହିଁ ମିଳେ। ଯଦି ସେ ସଂସାରର ସମସ୍ତ ଲୋକ କାନ୍ଦୁଛନ୍ତି, ତା ସହିତ ତୁମେ ଯଦି କାନ୍ଦିବ ତାହେଲେ ତା ଭିତରେ ତୁମକୁ ହିଁ ଜଣେ ବୋଲି ସମସ୍ତେ ଗଣିବେ। ଯଦି ତୁମେ କାନ୍ଦିବ ନାହିଁ ତାହେଲେ ତୁମକୁ କେହି ବି ଗଣିବେ ନାହିଁ ତାଙ୍କ ଭିତରୁ ଜଣେ ବୋଲି। ସେଥିପାଇଁ ପ୍ରଭୁ ସୁନ୍ଦର ଭାବରେ କାନ୍ଦିଛନ୍ତି। ଶୁନି ବଚନ ସୁଜାନା ରୋଦନ ଠାନା ଭଇ ବାଲକ ସୁରଭୂପା, କାନ୍ଦିବା ଆରମ୍ଭ କରିଛନ୍ତି। ତେଣୁ ଏ ସଂସାର ଭିତରେ ସମସ୍ତଙ୍କ ସହିତ ଜଣେ ହେବା ପାଇଁ ହେଲେ ଆପଣଙ୍କୁ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ପଡ଼େ। ସମସ୍ତଙ୍କ ଦୁଃଖରେ ସମଦୁଃଖୀ ନହେଲେ ଏ ସଂସାର ଆପଣଙ୍କୁ ଗ୍ରହଣ କରେ ନାହିଁ। ଯେଉଁ ଲୋକ ଅନ୍ୟମାନଙ୍କର ଦୁଃଖରେ ହସନ୍ତି, ଯେଉଁ ଲୋକ ଅନ୍ୟମାନଙ୍କ ଦୁଃଖରେ ଖୁସି ହୁଅନ୍ତି, ସେମାନଙ୍କୁ ଏ ସଂସାର ସମାଜ ଗ୍ରହଣ କରେ ନାହିଁ। ସେଇଥିପାଇଁ ତ ମୋ ପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଉପରେ ବସିଛନ୍ତି, ସେ ଆମ ଭଳି ଜଣେ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ସକାଳୁ ମଣିଷର ନିତ୍ୟକର୍ମ ଭଳି ସେ ନିତ୍ୟକର୍ମ କରନ୍ତି। ତାଙ୍କୁ ବି କଷ୍ଟ ହୁଏ, ତାଙ୍କୁ ବି ଦୁଃଖ ଆସେ, ସେ ବି ଦୁଃଖ ପାଆନ୍ତି, ତାଙ୍କୁ ଗରମରେ କଷ୍ଟ ହୁଏ, ଭକ୍ତର କଷ୍ଟରେ ତାଙ୍କୁ ଦୁଃଖ ହୁଏ, ତାଙ୍କ ଆଖିରୁ ଲୁହ ବୋହିଯାଏ। ସେଇଥିପାଇଁ ସେ ଆମର ଏତେ ନିଜର, ଏତେ ଏକାନ୍ତ ହେଇଯାଇଛନ୍ତି। ସେଇ ପ୍ରଭୁଙ୍କୁ ଆଜି ରତ୍ନ ସିଂହାସନ ଉପରେ ପ୍ରତିଷ୍ଠିତ କରି ଦିଆଯାଇଛି। ଯେତେବେଳେ ପ୍ରଭୁ ଏଠି ମୁକ୍ତି ଦେବା ପାଇଁ ଆସିଛନ୍ତି, ପ୍ରଭୁଙ୍କୁ ପଚାରିବା, ମୁକ୍ତି ଦେବା ପାଇଁ ହେଲେ ଆପଣ ଆମ ପାଇଁ କ'ଣ ପ୍ରଶସ୍ତ କରିଛନ୍ତି? ପ୍ରଭୁ କହନ୍ତି, ଆମେ ତ ସମସ୍ତେ ଏକଥା ଜାଣିଛେ ଯେ ଭଗବାନ କେଉଁଠି ଅଛନ୍ତି, ଭଗବାନ କେତେ ଦୂରରେ ଆମଠୁ ଅଛନ୍ତି ଆମେ ଜାଣିନେ, ଭଗବାନ ଆମର କେତେ ନିକଟରେ ଅଛନ୍ତି ଆମେ ଜାଣିନେ। ଆମ ଭିତରେ ଅଛନ୍ତି ଭଗବାନ, ଅନ୍ତର୍ବହିସ୍ଥ ତତ୍ସର୍ବಂ ବ୍ୟାପ୍ତ ନାରାୟଣ ଶ୍ରୁତ। କିନ୍ତୁ ଭଗବାନଙ୍କୁ ତ ଆମେ ଦେଖିପାରୁନାହେଁ। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ଭଗବାନଙ୍କ ଠାରୁ ସବୁକିଛି ଆମର ଯାହା ଆବଶ୍ୟକ ଅଛି ପାଇବା ପାଇଁ କେମିତି ଆମେ ଭଗବାନଙ୍କ ପାଖରେ ସହଜରେ ପହଞ୍ଚି ପାରିବା? ସେଥିପାଇଁ ଭଗବାନ କହନ୍ତି ଯେ ଭଗବାନଙ୍କ ରୂପରେ ମୁଁ ପିତାମାତାଙ୍କୁ ଦେଇଛି, ବାପା ମାଆଙ୍କୁ ଦେଇଛି। ତେଣୁ ବାପା ମା ହିସାବରେ ଆମ ପାଖରେ ଯେମିତି ଭଗବାନ ଉପଲବ୍ଧ ଅଛନ୍ତି, ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସ୍ତୁତି କରିବା ସମୟରେ ଯଦି ବାପା ମାଆଙ୍କୁ ପାଖରେ ଅଳି କରୁ, ଭଗବାନଙ୍କ ପାଖରେ ପହଞ୍ଚିବା ଜାଗାରେ ଆମେ ଯଦି ବାପା ମାଆଙ୍କର ସେବା କରୁ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିଯିବା। ସେଇଭଳି ଭାବରେ ଆମ ପାଇଁ ଏ ଶ୍ରୀକ୍ଷେତ୍ର ଭିତରେ ମୁକ୍ତି ପାଇବା ପାଇଁ କ'ଣ ପ୍ରଶସ୍ତ ଅଛି ବୋଲି ଯେତେବେଳେ ଭଗବାନଙ୍କୁ କୁହାହେଇଛି, ଭଗବାନ ଅନେକ ଗୁଡ଼ିଏ ମୁକ୍ତିର କ୍ଷେତ୍ର, ମୁକ୍ତିର ତୀର୍ଥ ଏଇ ଶ୍ରୀକ୍ଷେତ୍ର ଭିତରେ ଆମ ପାଇଁ ଉପଲବ୍ଧ କରିଛନ୍ତି। ଯେଉଁ ମୁକ୍ତିର କ୍ଷେତ୍ର ଗୁଡ଼ିକ ଏଇ ନୀଳାଚଳ କ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କୁ ପଞ୍ଚତୀର୍ଥର କଥା କୁହାହେଇଛି ସ୍କନ୍ଦ ପୁରାଣରେ। 5ଟି ତୀର୍ଥ ଅଛନ୍ତି। ଆପଣ କେମିତି ସେ ତୀର୍ଥରେ ସ୍ନାନ କରିବେ, ତାର ଯେଉଁ ନିୟମ, ଯେଉଁ ବିଧି ରହିଛି, ସେ ବିଧି ମଧ୍ୟ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣଙ୍କର ପଞ୍ଚତୀର୍ଥ ଭିତରେ ପ୍ରଥମେ ଆସନ୍ତି ମାର୍କଣ୍ଡେୟ ପୁଷ୍କରିଣୀ। ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀରେ ଆପଣ ସ୍ନାନ କରିବେ ଏବଂ ସେଠି ତାର କୂଳରେ ମାର୍କଣ୍ଡେଶ୍ୱର ଭଗବାନଙ୍କୁ ଦର୍ଶନ କରିବେ ବା ମାର୍କଣ୍ଡେଶ୍ୱର ଭଗବାନଙ୍କ ପାଖରେ ଗୁହାରି କରିବେ ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ତାପରେ ଆପଣ ଯିବେ କଳ୍ପବଟ ପାଖକୁ, ଯେଉଁ କଳ୍ପବଟର ଛାୟାରେ ପହଞ୍ଚିବା ମାତ୍ରେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ। ସେ କଳ୍ପ ବୃକ୍ଷ ମଧ୍ୟ ପ୍ରଭୁ ସେଠି ଆପଣମାନଙ୍କ ପାଇଁ ଉପଲବ୍ଧ କରିଛନ୍ତି, ଯାହାଙ୍କ ଛାୟାରେ ଟିକେ ବସିଯିବା ମାତ୍ରେ ଆପଣ ସବୁକିଛି ଆନନ୍ଦ, ସମସ୍ତ ସୁଖକୁ ପ୍ରାପ୍ତି କରିପାରିବେ। ଏବଂ ଯେତେବେଳେ ଆପଣ କଳ୍ପବୃକ୍ଷଙ୍କୁ ପ୍ରଦକ୍ଷିଣ କରିବେ, କଳ୍ପବୃକ୍ଷଙ୍କୁ ପୂଜା କରିବେ, କଳ୍ପବୃକ୍ଷଙ୍କୁ ମୁଣ୍ଡିଆ ମାରିବେ, ସେଇ ପାଖରେ ଗରୁଡ଼ ଅଛନ୍ତି, ତାଙ୍କୁ ଦର୍ଶନ କରିବେ ଏବଂ ତାପରେ ପ୍ରଭୁଙ୍କ ପାଖକୁ ଯିବେ। ପ୍ରଭୁ ତ ରତ୍ନ ସିଂହାସନ ଉପରେ ବସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ, ପ୍ରଭୁଙ୍କୁ ମୁଣ୍ଡିଆ ମାରିସାରିବା ପରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଆପଣ ବନ୍ଦାପନା କରିବେ ଏବଂ ପ୍ରଭୁଙ୍କୁ ଅନୁମତି ମାଗିବେ ଯେ ପ୍ରଭୁ ମୁଁ ଟିକେ ମହୋଦଧିରେ ସ୍ନାନ କରିବି, ତୀର୍ଥରାଜରେ ସ୍ନାନ କରିବି, ତେଣୁ ପ୍ରଭୁଙ୍କ ଠାରୁ ଅନୁମତି ନେଇ ଆପଣ ତୀର୍ଥରାଜ ଅଭିମୁଖେ ଯିବେ। ଏବଂ ତୀର୍ଥରାଜକୁ ଯିବା ସମୟରେ ଆମେ ଜାଣିଛେ ଗୋଟିଏ ଜାଗା ଅଛି ସେଠି ଯେଉଁଠିକି ଦେବତାମାନେ ଓହ୍ଲେଇ ଆସନ୍ତି ସେ ଜାଗାକୁ ଏବଂ ସେଇ ଜାଗାରୁ ଓହ୍ଲେଇ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଏବଂ ଯେତେବେଳେ ଦେବତାମାନେ ପୁଣି ଥରେ ଯାଆନ୍ତି ସ୍ୱର୍ଗକୁ, ସେଇ ଜାଗାରୁ ଯାଇଥାନ୍ତି। ତା ନାଁ ହେଉଛି ସ୍ୱର୍ଗଦ୍ୱାର। ସେଇ ସ୍ୱର୍ଗଦ୍ୱାର ପାଖରେ ଆଉ ଗୋଟିଏ ମନ୍ଦିର ଅଛି, ଉଗ୍ରସେନ ମନ୍ଦିର। ଉଗ୍ରସେନଙ୍କୁ ମୁଣ୍ଡିଆ ମାରି ଆପଣ ମହୋଦଧିରେ ସ୍ନାନ କରିବେ। ମହୋଦଧିରେ ସ୍ନାନ କରିବା ପାଇଁ ହେଲେ ଆପଣଙ୍କୁ ସେଠି ବସି କିଛି ସମୟ ପ୍ରଭୁଙ୍କ ଧ୍ୟାନ କରିବାକୁ ପଡ଼ିବ ଏବଂ ମହୋଦଧିରେ ସ୍ନାନ କରିସାରିବା ପରେ ଆପଣ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବେ ଏବଂ ପରିଶେଷରେ ଭଗବାନଙ୍କୁ ଦର୍ଶନ କରିବେ। ଏଇଭଳି ଭାବରେ ସ୍କନ୍ଦ ପୁରାଣରେ ଆମ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ରହିଛି, ଯେଉଁଥିରେ କି ଆପଣ ପଞ୍ଚତୀର୍ଥରେ ସ୍ନାନ କରି ନିଜକୁ ସମ୍ପୂର୍ଣ୍ଣ ପାପମୁକ୍ତ କରିପାରିବେ। ଏମିତିରେ ତ ସେଇ ନୀଳାଚଳ କ୍ଷେତ୍ରରେ ପ୍ରଭୁ ସମସ୍ତ କଳମସକୁ ଦୂର କରିବା ପାଇଁ, ସମସ୍ତ ପାପକୁ ଦୂର କରିବା ପାଇଁ ବସିଛନ୍ତି ଏବଂ ସମସ୍ତଙ୍କର ପାପକୁ ହରଣ କରିବା ପାଇଁ ସେଇ ଚକାଚକା ଆଖିରେ ପ୍ରଭୁ ଚାହିଁ ବସିଛନ୍ତି। ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ନିଶ୍ଚିତ ଭାବରେ ଆମର ସମସ୍ତ ପାପ, ସମସ୍ତ କଳମସ, ସମସ୍ତ ଦୁଃଖ ଦୂରେଇ ଯିବ। ଯେଉଁ ପ୍ରଭୁ ବସି ରତ୍ନ ସିଂହାସନ ଉପରେ ମୁକ୍ତି ବାଣ୍ଟୁଛନ୍ତି, ସେଇ ପ୍ରଭୁ ଆମର ସମସ୍ତ ଦୁଃଖ କ୍ଲେଶକୁ ହରଣ କରିବେ। ସେ ଆପଣଙ୍କର ଦୁଃଖକୁ ଏବଂ ମୋର ଦୁଃଖକୁ ଚିରକାଳ ହରଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।